ଆସିବା ଆଜିର ଖବର ଆଲୋଚନାକୁ। ବଦଳୁଛି ଶ୍ରୀକ୍ଷେତ୍ରର ଚେହେରା ଓ ୱାର୍ଲଡ ହେରିଟେଜ୍ ସିଟି ପାଇଁ ବୋଧହୁଏ ଆଜିଠୁ ଭିତ୍ତିପ୍ରସ୍ତର ପଡ଼ିଛି ବୋଲି କହିଲେ ଭୁଲ ହେବ ନାହିଁ। କାରଣ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଶ୍ରୀକ୍ଷେତ୍ରକୁ ସରସ ସୁନ୍ଦର କରାଯିବ। ଶହ ଶହ ବର୍ଷ ଧରି ଶ୍ରୀମନ୍ଦିର ମେଘନାଦ ପାଚେରୀର ଚାରିପାଖରେ ଥିବା ନିର୍ମାଣ ଆଜି ମାଟିରେ ମିଶିଛି। କଡ଼ା ସୁରକ୍ଷା ଭିତରେ ଶାନ୍ତିଶୃଙ୍ଖଳାର ସହ ବିଭିନ୍ନ ନିର୍ମାଣ କୋଠା, ସରକାରୀ ଅଫିସକୁ ଉଚ୍ଛେଦ କରାଯାଇଛି। ଆଉ ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ବି ସ୍ୱାଗତ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ବିଶ୍ୱ ଐତିହ୍ୟ ମାନଚିତ୍ର କଥା ଯଦି କୁହାଯିବ, ପୁରୀର ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ସ୍ଥାନ ରହିଛି, ତାର ସ୍ୱତନ୍ତ୍ର ଆକର୍ଷଣ ରହିଛି। ବର୍ତ୍ତମାନ ଯେଉଁଭଳି ଭାବରେ heritage city, world heritage city ଏ ପ୍ରକାରର ମାନେ ଉଦ୍ଦେଶ୍ୟ ରହିଛି, ତେଣୁ ସେ ପ୍ରକାର ଉଦ୍ଦେଶ୍ୟକୁ ଯଦି ଆମେ ମାନେ ଚରିତାର୍ଥ କରିବା, ସେଥିପାଇଁ ଯେଉଁ ପ୍ରକାରର ବ୍ୟବସ୍ଥା କରିବା ଦରକାର, ବିଶେଷ କରି ଶ୍ରୀମନ୍ଦିର ଚାରିପାଖରେ ଯେଉଁ ପ୍ରକାରର ବିଭିନ୍ନ କନଷ୍ଟ୍ରକ୍ସନ୍ ସବୁ କରାଯାଇଛି, ତାକୁ ଭାଙ୍ଗିବା ନିହାତି ଆବଶ୍ୟକ। ଏଇ ଘଟଣାକୁ ଆପଣ କିଭଳି ଭାବରେ ଦେଖନ୍ତି ଜଣେ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ଭାବରେ?
ଦେଖନ୍ତୁ, ଏହା ଗୋଟେ ହେଉଛି ଯାହାକୁ ଇଂରାଜୀରେ କହନ୍ତି ୟୁନିକ୍ ଷ୍ଟେପ୍ ବା ଯାହାକୁ କହନ୍ତି ଅନନ୍ୟ ପଦକ୍ଷେପ। କାରଣ ଏହାଦ୍ୱାରା ଶ୍ରୀମନ୍ଦିର ଯେଉଁ ସୌନ୍ଦର୍ଯ୍ୟ ନଷ୍ଟ ହେଉଥିଲା, ଦେଖନ୍ତୁ, ଗୋଟେ ମେଘନାଦ ପାଚେରୀକି ଲାଗି ଗୋଟେ ଜୋତା ରଖିବା ସ୍ଥାନ କରିବା, ଗୋଟେ ପୋଲିସ ଫାଣ୍ଡି ଖୋଲିବା, ଏସବୁ ନିହାତି ନିହାତି ଅସୁନ୍ଦର କାର୍ଯ୍ୟ। ଏବଂ ଆମ ଏଇଟା ଗୋଟେ ଧାର୍ମିକ ବା ସାମାଜିକ ପରିସ୍ଥିତି କୌଣସି ଦୃଷ୍ଟିରୁ ଏହା ଗ୍ରହଣୀୟ ନୁହେଁ। କୌଣସି ଦୃଷ୍ଟିରୁ ଏହା ମାନେ ଲୋକମାନଙ୍କ ଦ୍ୱାରା ଆଦୃତ ହେବ ନାହିଁ। ତେଣୁ ଏ ଯେଉଁ ପଦକ୍ଷେପ ନିଆଯାଇଛି, ଏଥିରେ ବାଛ ବିଚାର କରାଯାଇ ନାହିଁ। ପୋଲିସ ଫାଣ୍ଡିକୁ ଉଠେଇ ଦିଆହେଇଛି ଏବଂ ଶ୍ରୀମନ୍ଦିର ସୂଚନା କେନ୍ଦ୍ରକୁ ଉଠେଇ ଦିଆହେଉଛି। ଏଭଳିଆ ପଦକ୍ଷେପ ଗତ 19 ମୁଁ ଯେତେବେଳେ ମନ୍ଦିର ପ୍ରଶାସକ ଥିଲି ନିଆଯାଇଥିଲା ଏବଂ ମନ୍ଦିର ଚାରିପାଖରୁ ଉଠେଇ ଦିଆଯାଇକିରି କ'ଣ ହେଇଥିଲା ନା ବଗିଚା କରାଯାଇଥିଲା। କିନ୍ତୁ ଏଇ ଯେଉଁ ଶ୍ରୀମନ୍ଦିର ଯେଉଁ ଫାଣ୍ଡି ତାପରେ ଖୋଲିଗଲା, ତାପରେ ଇଏ ଜୋତାକୁ ନିଲାମ କରାଗଲା, ତାପରେ ଶ୍ରୀମନ୍ଦିର ସୂଚନା କେନ୍ଦ୍ର ଏସବୁ ଉଠେଇ ଦେଇକିରି ଗଜପତି ମହାରାଜ ଗୋଟେ ଭଲ ପ୍ରସ୍ତାବ ଦେଇଥିଲେ ସରକାରକୁ, ସେଟା ମୁଖ୍ୟମନ୍ତ୍ରୀକୁ ଦେଇଥିଲେ ଏବଂ ସେଥିରେ ଲେଖା ଥିଲା ଚାରିପଟେ ସୁନ୍ଦର ଭାବରେ ଗୋଟେ ଗୋଲାକାର ଭାବରେ ଗୋଟା କରି କରାଯାଇ କୋଉଠି ଜ୍ଞାନ ଯଜ୍ଞ, କୋଉଠି ଗୀତା ଯଜ୍ଞ, କୋଉଠି ସ୍ୱାଧ୍ୟାୟ, କୋଉଠି ଲାଇବ୍ରେରୀ ଏମିତି କରାଗଲେ ସୁନ୍ଦର ଭାବରେ ଲୋକମାନେ ଯେଉଁମାନଙ୍କର ଶ୍ରୀମନ୍ଦିର ପ୍ରବେଶ କରିବା ଅଧିକାର ନାହିଁ, ସେମାନଙ୍କ ଚାରିପଟେ ବୁଲିକିରି ଜଗନ୍ନାଥ ସଂସ୍କୃତି ବିଷୟରେ ନିଜକୁ ପରିଚିତ କରିପାରିବେ। ତେଣୁ ଏ ଯେଉଁ ପଦକ୍ଷେପ ନିଆଯାଇଛି ଗୋଟେ ଅତି ସୁନ୍ଦର ପଦକ୍ଷେପ, କିନ୍ତୁ ଅଧାପନ୍ତରିଆ କରି ଛାଡ଼ିଦେବା ଉଚିତ ନୁହଁ। ଆରମ୍ଭ ହେଲା ମାନେ ଶେଷ ହେବା ଉଚିତ ଏବଂ ପ୍ରତ୍ୟେକ ଲୋକ ଦେଖିବା ଉଚିତ, ସରକାରଠୁ ଆରମ୍ଭ କରି ଜନସାଧାରଣ, ଯେମିତି ଆଉ କୌଣସି ବା ଯେମିତି ଜବରଦଖଲ ନ ହୁଏ ଏବଂ କୌଣସି ବେଆଇନ କନଷ୍ଟ ନ ହୁଏ। ତାହେଲେ ଶ୍ରୀମନ୍ଦିରର ଯେଉଁ ମର୍ଯ୍ୟାଦା ବଢ଼ିଯିବ ଏବଂ ସାରା ଯାହା ଆପଣ ଯେଉଁ ହେରିଟେଜ କହୁଛନ୍ତି, ଆମର ଯେଉଁ ଗୋଟା ଧାର୍ମିକ ସଂସ୍ଥା ହିସାବରେ ଯେଉଁ ଆମର ଚାରିପଟେ ଦେଖନ୍ତୁ, ଚାରି ଧାମରେ ଏ ପ୍ରକାର ଗୋଟେ ସବୁଠୁ ସୁନ୍ଦର ଧାମ ହେଉଛି ଆମର ପୁରୀ ଧାମ, ପୁରୁଷୋତ୍ତମ ଧାମ। ତାର ମର୍ଯ୍ୟାଦା, ତାର ଗାରିମା ଆମେ ରକ୍ଷା କରିବା ଆମ ସମସ୍ତଙ୍କର ଜାତୀୟ କର୍ତ୍ତବ୍ୟ।
ମିଶ୍ର, ବର୍ତ୍ତମାନ ଯେଉଁ ପ୍ରକାର ମାନେ ପ୍ରକ୍ରିୟା ଆରମ୍ଭ କରାଯାଇଛି, ସରକାରୀ ଅଫିସକୁ ମଧ୍ୟ ଏଥିରୁ ବାଦ ଦିଆଯାଏ ନାହିଁ ବା ସରକାରୀ ଅଫିସ ବୋଧେ କୁହାଯାଇପାରିବ ପ୍ରାଥମିକ ପର୍ଯ୍ୟାୟରେ ସରକାରୀ ଅଫିସକୁ ବେଶୀ ଟାର୍ଗେଟ କରାଯାଇଛି, ମାନେ ସେଥିରେ ଥାନା ମଧ୍ୟ ସାମିଲ ଅଛି। ତେଣୁ ଏଇଥିରୁ ଅନୁମାନ କରାଯାଇପାରେ କି ଯଦି ପ୍ରତିରୋଧ କେହି କରନ୍ତି ବା ମାନେ ଯେଉଁମାନଙ୍କର ଅନ୍ୟ କନଷ୍ଟ୍ରକ୍ସନ୍ ରହିଥିବା ବା ସାଧାରଣ ଲୋକଙ୍କର ଯେଉଁ ଘର ରହିଥିବ ବା କୌଣସି ପ୍ରକାର ନିର୍ମାଣ ରହିଥିବ, ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇବେ। ଏଥିପାଇଁ ୟାକୁ ଗୋଟେ ସୂଚକ ଭାବରେ, ଗୋଟେ ସୂଚକାଙ୍କ ଭାବରେ ନିଆଯାଇଛି କି ପ୍ରାଥମିକ ପର୍ଯ୍ୟାୟରେ ଅଫିସ ଘରଗୁଡ଼ିକୁ ଭଙ୍ଗାଯାଇଛି?
ନା, ଏଇଟା ଯୋଉ ପଦକ୍ଷେପ ନିଆଯାଇଛି ଅତି ସୁନ୍ଦର ପ୍ରକାର। ପ୍ରଥମ ଯାହା ଏଇ ପଦକ୍ଷେପଟା ନିଆଗଲେ, ମୋ ବେଳେ ଯୋଉଟା ହେଇଥିଲା, ସେ ମୁଁ କହୁଛି 91 92 ମସିହାର କଥା, ସେତେବେଳେ କହିଲା ଯୋଉଟା ପ୍ରାଇଭେଟ କନଷ୍ଟ୍ରକ୍ସନକୁ ଭାଙ୍ଗି ଦିଆହେଇଥିଲା, ସେତେବେଳେ ଫାଣ୍ଡି ଉପରେ ଗୋଟେ ନଜର ଦିଆହେଇଥିଲା, ସେତେବେଳେ ନଜର ଦିଆହେଇଥିଲା ସୂଚନା କେନ୍ଦ୍ର ଉପରେ, ଜୋତା ଷ୍ଟାଣ୍ଡ ଉପରେ। କିନ୍ତୁ ବର୍ତ୍ତମାନ ଯେହେତୁ ସବୁକୁ ଦୃଷ୍ଟିରେ ରଖି ନିରପେକ୍ଷ ଭାବରେ କରାଯାଉଛି, ଏଟା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଏବଂ ଅତି ସୁନ୍ଦର ପଦକ୍ଷେପ। ଏଥିପାଇଁ ଯାହା ଯାହା ଦରକାର ପ୍ରଶାସନଠୁ ଆରମ୍ଭ କରି ଜନସାଧାରଣ ମଧ୍ୟ ସହଯୋଗ କରିବା ନିହାତି ଆବଶ୍ୟକ।
କୌଣସି ସ୍ଥାନରେ ଆପଣ ତ ପୁରା ମାନେ ଶ୍ରୀମନ୍ଦିର ସହିତ ବହୁ ବର୍ଷ ଧରି ସଂଶ୍ଳିଷ୍ଟ ଏବଂ ତାର ଟିକିନିଖି ଖବର ମଧ୍ୟ ରଖନ୍ତି, ଯେଉଁ ମାନେ କୌଣସି ଆପଣ ଆଶଙ୍କା କରୁଛନ୍ତି କୌଣସି ସ୍ଥାନରେ କିଛି ପ୍ରତିରୋଧ ହେଇପାରେ?
ବିରୋଧ ପ୍ରତିରୋଧ ରାଜନୈତିକ ପଲିଟିକାଲ ଇଣ୍ଟରଫେରେନ୍ସ ହେଇପାରେ, ରାଜନୈତିକ ହସ୍ତକ୍ଷେପ, ରାଜନୈତିକ ହସ୍ତକ୍ଷେପ କରିପାରନ୍ତି ଲୋକମାନେ। କିନ୍ତୁ ଯେହେତୁ ଏଟା ସର୍ବସାଧାରଣ ହେଉଛି, ବୋଧହୁଏ ସେମାନେ କେହି ଆଗେଇ ଆସିବେନି ୟାକୁ ପ୍ରତିରୋଧ କରିବା ପାଇଁ। ଯଦି ପ୍ରଶାସନ ଦୃଢ଼ ଭାବରେ କାର୍ଯ୍ୟକାରୀ କରେ ଏବଂ ତାହେଲେ ଦେଖିବେ ଏଟା ସୁନ୍ଦର ଭାବରେ ହେଇଯିବ, ଏଥିରେ କିଛି କେହି ପ୍ରତିରୋଧ କରିପାରିବେ ନାହିଁ ଏବଂ କଲେ ମଧ୍ୟ ଜନସାଧାରଣଙ୍କ ଚାପରେ ସେମାନେ ନଇଁଯିବେ।
ଆଉ ଗୋଟିଏ କଥା, ଆଉ ଗୋଟିଏ ଆଲୋଚନା ମଧ୍ୟ ବିଶେଷ କରି ଶ୍ରୀକ୍ଷେତ୍ରରେ ମଧ୍ୟ ଆମେ ଶୁଣିବାକୁ ପାଉ, ବିଶେଷ କରି ଯେମିତି ପର୍ଯ୍ୟଟକଙ୍କୁ ଗୁରୁତ୍ୱ ଦିଆଯାଇ ବା ପର୍ଯ୍ୟଟକଙ୍କୁ କିଭଳି ସୁବିଧା ହେବ, ସେମାନଙ୍କ ସୁବିଧା ପାଇଁ ଏହି ବ୍ୟବସ୍ଥା କରାଯାଉଛି। ସାଧାରଣ ଲୋକ ବା ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କୁ ଟିକେ ଅସୁବିଧାର ସାମ୍ନା ମଧ୍ୟ କରିବାକୁ ପଡ଼େ। ତେଣୁ ଏ କ୍ଷେତ୍ରରେ ସେମାନଙ୍କୁ ନିଜର ଯେଉଁ ହକ୍ ରହିଛି ସେଥିପାଇଁ ସାଲିସ କରିବାକୁ ପଡ଼ିବ କି?
ନାଇଁ ନାଇଁ, ମୋଟେ ସାଲିସ ପ୍ରଶ୍ନ ଉଠୁନି। ପର୍ଯ୍ୟଟକମାନେ କେବଳ ଯେ ହିନ୍ଦୁ ତା ନୁହଁ, ମୁସଲମାନ ବି ଆସୁଛନ୍ତି, ଅଣ ହିନ୍ଦୁ ଆସୁଛନ୍ତି, ଖ୍ରୀଷ୍ଟିଆନ ଆସୁଛନ୍ତି, ଇସ୍କନକୁ ଆମେ ଛାଡ଼ୁନୁ। ତେଣୁ ସମସ୍ତେ ଯେତେବେଳେ ଚାରିପଟେ ଯେଉଁ ଗଜପତିଙ୍କ ପ୍ରସ୍ତାବ ଅନୁସାରେ ଚାରିପଟେ ବୁଲି ବୁଲିକିରି ଶ୍ରୀମନ୍ଦିର ସମ୍ବନ୍ଧୀୟ ସମସ୍ତ ଆଭାସ ପାଇବେ, ମନ୍ଦିର ଭିତରକୁ ଯିବା ଦରକାର ନାହିଁ ସେମାନଙ୍କର। ନ ଯାଇଥିଲେ ମଧ୍ୟ ସେମାନେ ଜଗନ୍ନାଥ ସଂସ୍କୃତିକି ଭଲ ଭାବରେ ଜାଣିପାରିବେ। ତଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ଆମେ ଗୋଟିଏ ଯାହାକୁ କହନ୍ତି ଗୋଟେ ଉଜ୍ଜଳତମ ପଦକ୍ଷେପ ନେବା ପରେ ଧରାଯିବ।
ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ବି କୌଣସି ପ୍ରକାରର ଉଚ୍ଛେଦ କାର୍ଯ୍ୟ କରାଯାଏ ସେତେବେଳେ ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ମଧ୍ୟ ହୋଇଥାଏ। ବିଶେଷ କରି କିଭଳି ଭାବରେ ମାନେ ଯେଉଁମାନେ ଉଚ୍ଛେଦ ହେଉଛନ୍ତି ବା ଯେଉଁ ଅଫିସକୁ ସେଠୁ ହଟାଯାଉଛି ତା ପାଇଁ ମାନେ ଅଲଗା ସ୍ଥାନ ବଛାଯିବା ଜରୁରୀ, କାରଣ ଯେଉଁ ଫାଇଲ ପତ୍ର ରହିଥିବ ସେଗୁଡ଼ିକ ଠିକ୍ ଭାବରେ ସେଗୁଡ଼ିକ କିଭଳି ନଷ୍ଟ ହେବ ନାହିଁ ସେ ବାବଦରେ ମଧ୍ୟ ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସ୍ଥିତିରେ ଯେଉଁ ଅସ୍ଥାୟୀ ବ୍ୟବସ୍ଥା କରାଯାଇଛି ତାକୁ ଆପଣ କିଭଳି ଭାବରେ ଦେଖନ୍ତି ଯେ ୟା ଦ୍ୱାରା ଯେଉଁ ପ୍ରଶାସନିକ ବ୍ୟବସ୍ଥା ରହିଛି ତାହା ମାନେ ୟା ଦ୍ୱାରା ପ୍ରଭାବିତ ହେବ ନାହିଁ?
ନା, କିଛି ପ୍ରଭାବିତ ହେବନି। ପ୍ରଶାସନିକ ଅବସ୍ଥା ଯେଉଁ ଫାଇଲ ପତ୍ର ଅଛି, ଯାହା କାଗଜପତ୍ର ଅଛି, ଯାହା ବହିପତ୍ର ଅଛି ସୂଚନା କେନ୍ଦ୍ରରେ ସବୁକୁ ନିଆଯାଇପାରିବ। ଜୋତାରେ କ'ଣ ଅସୁବିଧା ହେବ? ଜୋତାକୁ ପ୍ରଶାସନିକ ଅସୁବିଧା କ'ଣ ହେବ? ତେଣୁ ପ୍ରଶାସନିକ କଥା ହେଉଛି ପ୍ରଶାସନିକ ଆନ୍ତରିକତା ଆଉ ନିଷ୍ଠା ଉପରେ ସବୁ ନିର୍ଭର କରେ। ଏଇ ଯେଉଁ କହୁଛନ୍ତି ସେସବୁ କିଛି କିଛି ସମସ୍ୟା ଗୋଟେ ନୁହଁ। ଜଣେ ଦୋକାନୀ, ପ୍ରାଇଭେଟ ଦୋକାନୀ, ଘରୋଇ ଦୋକାନୀ ତା ଦୋକାନଟା ଭାଙ୍ଗିକି ନେଇ ଚାଲିଯିବ, ସେ ତାର ବ୍ୟବସ୍ଥା କରିବ, ସରକାର ସେ ତାର ବ୍ୟବସ୍ଥା କରିବେ। କିନ୍ତୁ ହଁ, ସବୁ ଭଙ୍ଗାଯାଉ, କିଛି ନିରପେକ୍ଷ ଭାବରେ କରାଯାଉ।
ଥାନା ମଧ୍ୟ ଭଙ୍ଗା ହେଇଛି।
କେବଳ ଛତା, ବଡ଼ ଛତା ମଠ ଯୋଉଟା ଅଛି ସେଇଟା ଯେହେତୁ ଜଗନ୍ନାଥ ସଂସ୍କୃତି ସମ୍ପର୍କ ଅଛି, ତାକୁ କିପରି ତା ଅଗ୍ରଭାଗଟା, ତାର ଯୋଉ ସମ୍ମୁଖ ଭାଗଟା ବଡ଼ଦାଣ୍ଡ ଆଡ଼କୁ ଅଛି, ସେଟାକୁ ସୌନ୍ଦର୍ଯ୍ୟକରଣ କରାଯାଇ ଯେମିତି ଗୋଟେ ମ୍ୟାଚିଂ ସିନ୍ ଗୋଟେ ହେଇପାରିବ। ତା ଦ୍ୱାରା କ'ଣ ହେବ ନା, ଯାହାଦ୍ୱାରା ସବୁ ଆମର ଶ୍ରୀମନ୍ଦିରର ମର୍ଯ୍ୟାଦା ବଢ଼ିଯିବ ଏବଂ ମାନ ସମ୍ମାନ, ଓଡ଼ିଶାର ମାନ ସମ୍ମାନ ବଢ଼ିଯିବ ଏବଂ ଜଗନ୍ନାଥ ସଂସ୍କୃତିର ଯେ ମର୍ଯ୍ୟାଦା, ସେ ଯାହାକୁ ସେ ପତାକା ଯଦି ମାନେ ଉଡୀୟମାନ ହୋଇକରି ସାରା ବିଶ୍ୱ ଜଗତ ବିଶ୍ୱ ଯୋଗୁ ଗୋଟେ ସୁନ୍ଦର ବାର୍ତ୍ତା ପଠେଇବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର ଆମ ସହିତ ଆଲୋଚନା ରହିଥିବାରୁ। ଯାହା ଆପଣ ମଧ୍ୟ କହିଲେ ଯେ ଗୋଟିଏ ଅନନ୍ୟ ପଦକ୍ଷେପ, କାରଣ ଇଏ ପଦକ୍ଷେପ ୟାର ଆବଶ୍ୟକତା ବହୁ ପୂର୍ବରୁ ରହିଥିଲା, ବିଳମ୍ବରେ ହେଲେ ମଧ୍ୟ ଏ ପ୍ରକାର ପଦକ୍ଷେପ ଯେହେତୁ ସରକାରଙ୍କ ପକ୍ଷରୁ ନିଆଯାଇଛି ଏବଂ ପ୍ରଶାସନିକ ବିଧି ବ୍ୟବସ୍ଥା ଭିତରେ ଏ ପ୍ରକାର ପଦକ୍ଷେପ ନିଆଯାଇଛି, ମାନେ ସାମଗ୍ରିକ ଭାବରେ ପୁରୀର ସୌନ୍ଦର୍ଯ୍ୟକୁ ଏହା ଆଗକୁ ବଢ଼େଇବ ଏବଂ ଯେଉଁ ଜଗନ୍ନାଥ ସଂସ୍କୃତିକୁ ଧରି ପୁରୀ ଆଗକୁ ବଢ଼ୁଛି ତାକୁ ମଧ୍ୟ ଯଥେଷ୍ଟ ସୁଯୋଗ ମିଳିବ।